ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ମାର୍ଗଶୀର ମାସ ଚାଲିଛି। ମାର୍ଗଶୀର ମାସ ପାଇଁ ଧାନରେ ବେଣୀ କେମିତି ତିଆରି କରନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ତିଆରି ହୁଏ ଧାନ ବେଣୀ କେମିତି ତିଆରି ହୁଏ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଧାନକେଣ୍ଡା ଆମର ଆଣା ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ବନେଇବା ପାନିଆ ବେଣୀ ଆଉ ଗୋଟେ ମେଣ୍ଟା ବେଣୀ ବନେଇବା। ଦେଖନ୍ତୁ, ମୁଁ ଏମିତି ଦୁଇଟି ଲେଖାଏଁ କେଣ୍ଡାକୁ ଏମିତି ଏପଟକୁ ସେପଟକୁ କରିକି ତାକୁ ଏମିତି ଭଲ ଭାବେ ଧରି ନିଆଯାଇଛି। ତାପରେ ମଝିରେ ଏମିତି ମିଶା ହେବ ଗୋଟିଏ, ଯେମିତି ପ୍ଲସ୍ କରାହୁଏନି କି, ସେମିତି ମିଶା ହୁଏ। ମିଶେଇକିରି ଏମିତି ତାକୁ ଗୋଟେ କେଣ୍ଡା ଏପଟେ ରହିକିରି ଏପଟେ ବୁଲିବ। ଯେମିତି ଭିଡ଼ିଓରେ ଦେଖନ୍ତୁ କରାହେଉଛି, ସେମିତି ହିଁ କରିବେ। ଏମିତି କରିକିରି ସବୁ ଜାଗା ଆପଣମାନେ ଯେତିକି ଚାହିଁବେ ବଡ଼, ସେତିକି ଅନୁସାରେ ଆପଣମାନେ କରିପାରିବେ। ବର୍ତ୍ତମାନ ଆମର ପାନିଆ ବେଣୀ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆମର ରେଡ଼ି ହେଇସାରିଲା ପରେ ତାକୁ ଏମିତି ଗୋଟିଏ ଆମେ ଯେଉଁ ଏପଟର ସେପଟର ଗୋଟେ ନେଇକିରି ଆମେ ଏମିତି ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ସାରିବା ପରେ ଯେଉଁ ଏମିତି ଲମ୍ବା ଦୁଇ ପଟ ନଥିଲା କି, ତାହିଁରେ ଗୋଟିଏ କେରକୁ ଆହିଁରେ ଗୋଟିଏ କେର ନେଇକି ତାକୁ ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ସାରିଲା ପରେ ତା ଉପରେ ଯେଉଁ ଟଙ୍ଗେଇବା ପାଇଁ ଏମିତି ଦେଖନ୍ତୁ, ଏପଟରୁ ଦୁଇଟାକୁ ସେପଟରୁ ଦୁଇଟା ନେଇକିରି ତାକୁ ଏମିତି ଭଲ ଭାବେ ଗଣ୍ଠି ପକାଇ ନେବା। ଗଣ୍ଠି ପକାଇ ସାରିବା ପରେ ଆମର ଆଉ ଯାହା ବାକି ସବୁ ଦୁଇ ସାଇଡ଼୍ ନାଡ଼ ଅଛି ନା, ସେ ନାଡ଼ ଯାକୁ ଆମେ ଚାକୁ ସାହାଯ୍ୟରେ କି କଇଁଚି ସାହାଯ୍ୟରେ କି ହାତରେ ବି ଆପଣମାନେ ଛିଣ୍ଡେଇ ତାକୁ କାଟି ନେବେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ପାନିଆ ବେଣୀ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ବନେଇବା ଆମର ଯେଉଁ ମେଣ୍ଟା ବେଣୀ ବନେଇବା। ବର୍ତ୍ତମାନ ଚାଲନ୍ତୁ, ତା ପାଇଁ ଏମିତି ଆମେ 6ଟି କେଣ୍ଡା ଏମିତି ନେଇଯାଇଛୁ। 6ଟି କେଣ୍ଡା ନେଇ ସାରିଲା ପରେ ତାକୁ ଏମିତି ଆମେ ତା ମୂଳରେ କିନା ଭଲ ଭାବେ ବାନ୍ଧିଦେବା। ସେଇ କେଣ୍ଡାର ରସି ସାହାଯ୍ୟରେ ଆମେ ଗୋଟିଏ ବାନ୍ଧିଦେବା ସେଠି। ବାନ୍ଧି ସାରିଲା ପରେ ଆମର ଚୁଟି ଯେମିତି ମେଣ୍ଟାନ୍ତିନି କି, ସେମିତି ହିଁ ତାକୁ ଭଲ ଭାବେ ଆମେ ମେଣ୍ଟେଇ ନେଇଯିବା। ଭିଡ଼ିଓରେ ଯେମିତି କରାହେଉଛି, ଏମିତି ହିଁ ତାକୁ ତିନି ଖିଅରେ ଏମିତି ବେଣୀ ଯେମିତି ମେଣ୍ଟା ହେଉଛି, ସେମିତି ହିଁ ମେଣ୍ଟେଇ ଦେବେ। ପୁରା ଯେଉଁ ପର୍ଯ୍ୟନ୍ତ ବୋଲି କେଣ୍ଡାର ଲାଷ୍ଟ ଅଛି, ଯେଉଁ ନାଡ଼ଟା, ନାଡ଼ ଲାଷ୍ଟ ପର୍ଯ୍ୟନ୍ତ ବୋଲି ମେଣ୍ଟେଇ ନେଇଯିବେ। ମେଣ୍ଟେଇ ସାରିଲା ପରେ ଏମିତି ଆମର ଦୁଇଟି ଲେଖାଏଁ କେଣ୍ଡାକୁ ନେଇକିରି ମେଣ୍ଟାର ମଝିରେ ମଝିରେ ଗୋଟିଏ ଗୋଟିଏ ଦେଇକିରି, ଯେମିତି ଆମେ ଚୁଟିକି ଡିଜାଇନ୍ କରୁନାହାନ୍ତି, ଗୋଟିଏ ମେଣ୍ଟାରେ ଆଉ ଗୋଟିଏ ଚୁଟିକି ଆଣିକି ଯେଉଁ ଛନ୍ଦ କରିକିରି ରଖୁଛନ୍ତି ନା, ସେମିତି ହିଁ ସବୁ କରିନେବେ। ଯେତିକି ଆପଣମାନଙ୍କୁ ଲମ୍ବା ଦରକାର, ଆପଣମାନେ ସେ ଅନୁସାରେ ସେତିକି ଲମ୍ବା କରିକିରି ମେଣ୍ଟା ବେଣୀ ଆପଣମାନେ ଯେତିକି ମୋଟା ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ମେଣ୍ଟେଇ ନେବେ। ବର୍ତ୍ତମାନ ଆମର ମେଣ୍ଟା ବେଣୀ ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଆମର ଲାଷ୍ଟଟାରେ ଆମେ ଏମିତି ଗୋଟିଏ ଭଲ ଭାବେ ଗଣ୍ଠିଟେ ପକାଇ ନେବା, ଯେମିତିକି ଫିଟିବନି। ଭଲ ଭାବେ ଆମେ ଗଣ୍ଠି ପକାଇ ସାରିବା ପରେ ଆମେ ପ୍ରଥମେ ଯେଉଁ ମେଣ୍ଟା କରିଥିଲେ ପୁରା କେଣ୍ଡାର ଲାଷ୍ଟ ପର୍ଯ୍ୟନ୍ତ ବୋଲି, ସେଇଠୁ ଏମିତି ଖାଲି ମେଣ୍ଟାଟା, ଏମିତି ଖାଲି ମେଣ୍ଟାଟାକୁ ଫୋଲ୍ଡ କରିସାରିବା ପରେ ତାକୁ ତା ଚାରିପଟେ ଏମିତି ରାଉଣ୍ଡ କରିକି, ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି ତାକୁ ଏମିତି ଟାଇଟ୍ରେ ହାତରେ ଚିପିକିରି ତାକୁ ଏମିତି ସାଡ଼େ ଯେଉଁ ଆମର ମେଣ୍ଟାଟାକୁ ଏମିତି ବୁଲେଇକିରି ତାକୁ ଗୋଟିଏ ମେଣ୍ଟା କରିଦେବେ। ଦେଖନ୍ତୁ, ଆମର ସବୁ କରାହେଇସାରିଲା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ବେଣା, ମାନେ ଯେଉଁ ମେଣ୍ଟା ବେଣୀ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆପଣମାନେ ଏମିତି ଗଣ୍ଠି କରିପାରିବେ, ନହେଲେ ଏମିତି ଭଲ ଭାବେ କୁଞ୍ଚି ଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ପାନିଆ ବେଣୀ ଆଉ ମେଣ୍ଟା ବେଣୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ରହିଲି, ପୁଣି ଥରେ ଦେଖାହେବା।